ବିକାଶ ଆଉ ପ୍ରଗତି ଗୋଟେ ଷ୍ଟେବଲ ପଲିଟିକାଲ ଗଭର୍ଣ୍ଣାନ୍ସର ସୁଇଟେବଲ ରିପ୍ରେଜେଣ୍ଟେସନ। କିନ୍ତୁ ଏବେ ଯେଉଁ କ୍ଲିପ୍ ମୁଁ ପ୍ଲେ କରିବି, ଏଇଟା ଦେଖିଲା ପରେ ଆପଣମାନେ ଚିନ୍ତା କରିବେ, ଆମେ ପ୍ରଗତି କରୁଥିଲୁ କି ପ୍ରଗତିରେ ଅଛୁ କି ଆମେ ଠକାମିର ଶିକାର ହେଇଯାଇଛୁ। Kindly note down the word, ଆମେ ଠକାମିର ଶିକାର ହେଇଯାଇଥିଲୁ କି ହେଇଯାଇଛୁ।
ରାସ୍ତା ଗୋଟେ ସରକାର ଲୋକ ଯାଇକରି।
ଏବେ ଯୋଉ କ୍ଲିପ୍ ଗୁଡ଼ା ମୁଁ ପ୍ଲେ କରିଲି, ଆପଣମାନେ ଦେଖିବାକୁ ପାଇଲେ କି ଯେ ବର୍ଷା ଦିନ ଆସିଗଲେ ଓଡ଼ିଶାର ଅନେକ ଜାଗାରେ ହଇଚଇ ସୃଷ୍ଟି ହେଇଯାଏ। କାହିଁକି? True picture of developmental work, ହଜାର ହଜାର କୋଟି ଟଙ୍କା ରୁରାଲ ଡେଭଲପମେଣ୍ଟ, ମ୍ୟୁନିସିପାଲିଟି ଡେଭଲପମେଣ୍ଟ, ଆପଣଙ୍କର ବ୍ଲକ ଡେଭଲପମେଣ୍ଟ, ସବୁ ସ୍ତରରେ ଜିରୋ ଗଣି ପାରିବେନି ସେଇ ଲେଭେଲର ପଇସା ଅପର୍ଯ୍ୟାପ୍ତ ଖର୍ଚ୍ଚ କରା ହେଇଛି ଆଉ ହେଇ ଆସୁଛି, ହେଇଛି ଆଉ ହେଇ ଆସୁଛି। କିନ୍ତୁ ପ୍ରଗତିର ଚିତ୍ର କ'ଣ ଏପରି? ଲୋକେ ତାଙ୍କ ଛୁଆମାନଙ୍କୁ ସ୍କୁଲକୁ ନେବା ପାଇଁ କାଖେଇକିରି ବର୍ଷା ଦିନ ଅଣ୍ଟା ପର୍ଯ୍ୟନ୍ତ ପାଣି ଫ୍ଲୋ ହେଉଥିବା ସୋ କଲ୍ଡ ବ୍ରିଜ ଯୋଉଟା କନଷ୍ଟ୍ରକ୍ଟ କରାହେଇଛି ଆମ very well educated and well knowledge engineers ମାନଙ୍କ ଦ୍ୱାରା ଅଫ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯୋଉଟା ପାଣି କେମିତି ନିଗାଡ଼ିବେ କି ପାଣିର ଡେଞ୍ଜରସ୍ ସିଚୁଏସନ୍ ଆସିଗଲେ ଲୋକେ ହଇରାଣ ହୁଅନ୍ତୁନି, ତାର ବ୍ୟବସ୍ଥା କରିପାରି ନାହାନ୍ତି। ଆଉ 24 ବର୍ଷରେ ପ୍ରଗତି ହେଇଛି କିମ୍ବା ପ୍ରଗତି କେବଳ ସରକାରୀ ବାବୁମାନଙ୍କର ହେଇଛି? ବିଭିନ୍ନ ଇଣ୍ଟରନ୍ୟାସନାଲ ଫୋରମରେ ଓଡ଼ିଶାର ନ୍ୟାଚୁରାଲ କ୍ୟାଲାମିଟିକୁ ହ୍ୟାଣ୍ଡେଲ କରିବାର ପ୍ରାକ୍ଟିସ୍ ବହୁତ effective, fast and top quality ବୋଲିକିରି ଅନେକ ଜାଗାରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆୱାର୍ଡ ବି ପାଇଛନ୍ତି, ଏପ୍ରିସିଏସନ୍ ବି ପାଇଛନ୍ତି ଆଉ ବାହାବାହି ବି ପାଇଛନ୍ତି। କିନ୍ତୁ ବର୍ଡର ଏରିଆ ଗୁଡ଼ାରେ ନ୍ୟାଚୁରାଲ କ୍ୟାଲାମିଟିଜ ଗୁଡ଼ା ଆସିଲେ ଇଣ୍ଟରଷ୍ଟେଟ୍ ବର୍ଡର ଏରିଆରେ ନ୍ୟାଚୁରାଲ କ୍ୟାଲାମିଟିଜ ଆସିଲେ କେମିତି କିରି ହ୍ୟାଣ୍ଡେଲ କରାହବ, ତା ଉପରେ କେବେ ବି ତର୍ଜମା କରାହେଇନି କି ତା ଉପରେ କେବେ ବି ଆପଣମାନଙ୍କର ସାଙ୍କସନ୍ ହେଇନି ପଇସା। 24 ବର୍ଷ ପରେ ଆପଣମାନେ ସୁଶାସନ କରୁଥିଲେ। ଏଇଟା ହେଲା ସୁଶାସନର ରେଜଲ୍ଟ। କୋଉଠି ଅଧିକା ବର୍ଷା ହେଇକିରି ପାହାଡ଼ ଖସିଗଲାଣି, ରାସ୍ତା ଉପରେ ପଥର ପଡ଼ି ରାସ୍ତା ଗୁଡ଼ା ବ୍ଲକ୍ ହେଇଗଲାଣି, ତ କୋଉଠି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାରେ ପାଣି ପଶି ଉବୁଟୁବୁ ହେଇଗଲାଣି, ତ କୋଉଠି ଗ୍ରାମାଞ୍ଚଳମାନଙ୍କୁ କନେକ୍ଟେଡ ବ୍ରିଜେସ୍ ତାଙ୍କ ଉପରେ ଅଧିକା ବର୍ଷା ହେଇକିରି ତାଙ୍କର ସାଇଡ୍ ୱେଜ୍ ରିଭର ବେଡ୍ସ ଗୁଡ଼ା ରାଇଜ୍ କରିକିରି ପାଣି ଭାସିବାରେ ଲାଗିଲାଣି। ଆଉ ଲୋକେ ତାଙ୍କ କାମ କରିବାକୁ ଯିବା ପାଇଁ ଓ ତାଙ୍କ ରେଗୁଲାର କୋରସ, ରେଗୁଲାର କୋରସର ଅର୍ଥ କ'ଣ? ଡେଲି ଜୀବନଯାପନକୁ ପୂରଣ କରିବା ପାଇଁ ଜୀବନକୁ ବାଜି ଲଗେଇ ସେଇ ବ୍ରିଜ ଗୁଡ଼ା ଉପରେ ଟ୍ରାଭେଲିଂ କରୁଛନ୍ତି। Whether this is acceptable for the so called ବିକାଶ ଆଉ ପ୍ରଗତି ଆପଣଙ୍କର ସୁଶାସିତ ଗଭର୍ଣ୍ଣମେଣ୍ଟ? ଏବେର ଗଭର୍ଣ୍ଣମେଣ୍ଟକୁ 6 ମାସରେ ସାତ ଖୁନ ମାଫ, କାହିଁକି ସିଫ୍ଟିଂ ଅଫ ପାୱାର ହେଇଛି। କିନ୍ତୁ କେତେ ଦୂର ପର୍ଯ୍ୟନ୍ତ ଏମାନେ ବି ୟା ଉପରେ କାମ କରୁଛନ୍ତି ଦେଖିବାର ଅଛି। ନହେଲେ ମୋର ଗୋଟେ ୱାର୍ଡ ମନେ ରଖନ୍ତୁ, चेयर में बैठा नेता उसको कुछ नहीं आता, इसीलिए उसका साथ जो गवर्नमेंट ऑफिशियल बैठता उसको हमेशा सिखाता। ଯୋଉଟା କି କଡ଼ା ଲାଗେ କିନ୍ତୁ କଟୁ ସତ୍ୟ ଅଟେ। ଭିଡ଼ିଓକୁ ଦୟାକରିକି ସେୟାର କରନ୍ତୁ। ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ୟୁଟ୍ୟୁବ ଚ୍ୟାନେଲ ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ଦବାନ୍ତୁ, ସୋ that ଆମେ ବି ଗ୍ରୋ କରିବୁ ଆଉ ପ୍ରୋତ୍ସାହିତ ହବୁ ଆପଣମାନଙ୍କୁ true face of Pragati and ବିକାଶ ଦେଖେଇବା ପାଇଁ। Till then, stay safe and always speak for the truth.